ଚୈତ୍ର ମାସ ନବରାତ୍ରି ପାଇଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଏବେ ନବରାତ୍ରି ଚାଲିଛି। First day, actually first day ପଳେଇଲାଣି। ଆଜି ମୁଁ ସେକେଣ୍ଡ ଡେରୁ ଭିଡ଼ିଓ କରୁଛି। ମୁଁ ଭାବୁଛି 9 ଦିନର ଭିଡ଼ିଓ କିଛି କିଛି ଯଦି ପସିବୁଲ୍ ହେବ, ତାହେଲେ 9 ଦିନର ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି କିଛି କିଛି ନେଇକିନା। ମୁଁ ଏକାଥରେ ପୁରା ଭିଡ଼ିଓଟା କରିପାରିବିନି। ଆଉ ଆଜି ଖାଇବାରେ ବନେଇ ଦେଇଛି ଖିଚିଡ଼ି। ଆଉ କ'ଣ ପାଇଁ ନା ମୁଁ ଜାଣିନି ଆଗକୁ କ'ଣ ହେବ। ଦେହ ଯଦି ଖରାପ ହେଲା ତ ଖାଇବାକୁ ବାଧ୍ୟ। ମୁଁ ହେଉଛି ଗୋଟେ ଟାଇମ୍ ଖାଉଛି ଆଉ ଭଲ କି ପେଟ ପୁରା ଟିକେ ଖାଇଦେଉଛି। ଆଉ ସକାଳୁ ତ ଠାକୁରଙ୍କ ପୂଜା। ଚାଲନ୍ତୁ ଦେଖିବା ମୋ ଠାକୁରଙ୍କୁ ମୁଁ କେମିତି ସାଜି। ଦୀପ ଲିଭିଗଲାଣି। ଇଏ ମୋ ଗାୟତ୍ରୀ ମାତା ଆଉ ଠାକୁର। ଆଉ ସେକେଣ୍ଡ ଡେରେ ହେଉଛି ମୋର ମୁଗ ଖିଚୁଡ଼ି, ତା ସହିତ କିଛି ଖଟା ଫଟା, ମାନେ ଦହି ଫହି ଆମେ ଖାଇଦେବୁ। କାହିଁକିନା କିନ୍ତୁ ହେଲେ ବି ତ ନିଜ ଘର କାମ ତ କରିବାକୁ ପଡ଼ିବ। ଆଉ ଟିକେ ମାନେ ଅବାଗିଆ ଲାଗିଲେ ବି ଏବେ ଟିକେ ତାଙ୍କର ବି ସିଫ୍ଟ ଅଛି, ତାଙ୍କ ଲୁଗା ଆଇରନ୍ ଦେଇଦିଏ, ତାଙ୍କ ଡ୍ରେସ୍ ଆଇରନ୍ ଦେଇଦେବି, ତାପରେ ଆମେ ଖାଇବୁ। ରେଡ଼ି କରିଦେଇଛି, ଖାଲି ଆଇରନ୍ ଦେବାର ଅଛି। ଗୋଟେ ବଢ଼ିଆ ଜିନିଷଟେ ଦେଖ କେମିତି ହେଇଛି। ମୁଁ ଜାଣିଛି ଏଇଟା ସମସ୍ତେ ଜାଣିଥିବେ, ପୁରା ଛୋଟ ବକ୍ସଟେ, କିନ୍ତୁ ଏଇଠି ଯେଉଁ ଏମିତି ଫେଲେଇ ଫେଲେଇକିନା ରହିଥିଲା ଡ୍ରେସିଂ ଟେବୁଲ୍ ସାମ୍ନାରେ, ଏଇଟାକୁ ଏମିତି ରଖିଦେଲେ ଭଲ ଲାଗୁଛି। ଏମିତି ଉପରେ ବେଶୀ ସ୍ପେସ୍ ନାହିଁ, ଉପରେ ଏମିତି ଛୋଟ ଛୋଟ ଏମିତି ପରଫ୍ୟୁମ୍ ଫରଫ୍ୟୁମ୍ ଏମିତି ରଖିଦେଇପାରିବି। କିନ୍ତୁ ଏଇଠି ମୋର କ୍ଲିପ୍ ଆଇଟମ୍, କ୍ଲିପ୍ ଆଉ ରବର। ଏଇଠି ହେଉଛି ସିନ୍ଦୁର ଆଉ ଲିପଷ୍ଟିକ୍। ଆଉ ଏଇଠି କ'ଣ ରଖିଛି? ଏଇଠି ହେଉଛି ଟିକିଲି ରଖିଛି। ସବୁ ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯାଉଥିଲା, ସେଇଥିପାଇଁ ହେଉଛି ଅବାଗିଆ ହେଇଯାଉଥିଲା ବୋଲି ମୁଁ ୟାକୁ ଠିକ୍ କଲି। ଆଉ ସାଙ୍ଗମାନେ, ଆମେ ଏବେ ଖାଇ ଖୁଆ ସାରିଲୁ ଆଉ ସିଏ ଗଲେ ପ୍ଲାଣ୍ଟ, ମୁଁ ବସିଛି। ମୁଁ ବସିକିନା ବେଡ଼ସିଟ୍ ପକେଇବି ବୋଲି ମାନେ ବାହାର କରିକି ରଖିଛି। ଏତେ ଥକା ଲାଗୁଛି। ତାକୁ କ'ଣ କଲି, ଯାହା ସବୁ ଥିଲା ତାକୁ ମେସିନ୍ରେ ପକେଇକିନା ଆସିଲି, ତାକୁ ପୁଣି ଶୁଖେଇବି। ମାନେ ଥକା ବହୁତ ଲାଗୁଛି। ଉଠି ମାନେ ଯେତେବେଳେ ଆପଣ ଦେଖୁଥିବେ ମୁଁ ଏମିତି ଗଡ଼ିକି ଅଛି। କଥାଟା ହେଉଛି ମୁଁ ଉଠି ପାରୁନି। ଯେତିକି ଟାଇମ୍ ଯେଉଁ ବସୁଛି ଯାହା କରିବା ପାଇଁ, ସେତିକି ବାସ୍ ଏମିତି ଥକା ଲାଗୁଛି। ତାପରେ ଗରମ ଦିନ ଆସିଲାଣି ନା, ବଡି ବହୁତ ଡିହାଇଡ୍ରେଟ୍ ହେଇଯାଉଛି। ମାନେ ଆମକୁ ପାଣି ବହୁତ ଦରକାର, ପାଣି ନ ପିଇଲେ ରହିହେବନି। ଆଉ ଗୋଟେ ଏଇ ଯେଉଁ ବାହାରିଛି ବିନା ମାନେ ଏସି ଥଣ୍ଡା, ତା ବିନା ବୋଧେ ରହିହେବନି। ମାନେ ମୁଁ ବିଶ୍ୱାସ କରନ୍ତୁ, ମୋତେ ଆଜି ପାଟି କରୁଥିଲେ, ଇଏ ମୋ ଆଖିଟା ଗୋଟେ ଆଖି ଫୁଲି ଯାଇଥିଲା ରାତିରେ। ସେ ଯେତେ ଥର ବନ୍ଦ କରୁଛନ୍ତି ଏସି, ମୁଁ ସେଥର ଅନ୍ କରୁଛି। ମୋର ଏମିତିରେ ବି ମାନେ ବଡ଼ିର ଟେମ୍ପରେଚର ମୋର ଟିକେ ଅଧିକା, ମୋତେ ବହୁତ ଗରମ ହୁଏ। ମାନେ ଅଧିକ ଥଣ୍ଡା ବି ହୁଏ ଶୀତ ଦିନରେ, ସେମିତି ନୁହେଁ କି ହୁଏନି, ବହୁତ ଥଣ୍ଡା ହୁଏ। ଆଉ ଗରମ ପାଇଁ ଯେତେ ସେ ବନ୍ଦ କରୁଛନ୍ତି ସେତେ ରହି ହେଉନି। ଆଉ କ'ଣ କରିବ ମଣିଷ? ମାନେ ଯେତିକି ଯେତିକି ଟାଇମ୍ ଯାହା ରୋଷେଇ କଲାବେଳକୁ ହେଉଛି, ରୋଷେଇ କଲାବେଳକୁ ଆଉ କ'ଣ କରିବୁ? ଏକ୍ଜିଷ୍ଟ ଫ୍ୟାନ୍ ଲଗେଇକିନା ବସିକିନା କାମ କରାହେଉଛି। ଆଉ ନହେଲେ ଏଇ ଭିତରେ, ନହେଲେ ଏଇଟା ସେକେଣ୍ଡ ଫ୍ଲୋର୍ ବୋଲି ଏତେ ମାନେ ରୁମ୍ ଗୁଡ଼ା ବହୁତ ତାତି ଯାଉଛି। ମୁଁ ସେମିତି ନୁହଁ କି ତାତୁନି, ଟିକେ ସ୍କ୍ରିନ୍ ଫ୍ରିନ୍ ପକେଇଦେଲେ ଟିକେ ଆମର ସେ ଯେଉଁ ହଲ୍ଟା ଟିକେ ଥଣ୍ଡା ରହୁଛି, ନହେଲେ ବହୁତ ଗରମ, ମାନେ ପ୍ରବଳ ଗରମ। ଆପଣଙ୍କ ଆଡ଼େ ବି ସମସ୍ତଙ୍କର ଗରମ ହେବନି, ଚାରିଆଡ଼େ ଗରମ ହେଲାଣି। ମାନେ ଏଇ ତ ପଣା ସଂକ୍ରାନ୍ତି ହେଇନି, ଆମେ ଗରମରେ ସିଝିଲେଣି। ମାନେ ସଂକ୍ରାନ୍ତି ପରେ କ'ଣ ଅବସ୍ଥା ହବ? ମେ ମାସଟା ପୁରାପୁରି ଅଛି ମାନେ ପ୍ରଚଣ୍ଡ ରୌଦ୍ର ପରକାଶ। ହଉ, ଦେଖିବା କ'ଣ କରିବି ଯାଏ। ଆଉ ମୁଁ ତ କହିଥିଲି ଫାଷ୍ଟରୁ କି ଟିକେ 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 କରିକି ବ୍ଲଗ୍ଟେ ବନେଇବି। ଏମିତି ତ ଦେଖୁଛନ୍ତି ମୁଁ ପଡ଼ିଛି, ଅବସ୍ଥା ଖରାପ। ହଉ ତାହେଲେ, ନିଦ ଲାଗୁଛି। ନବରତ କଲେ ଶୁଅନ୍ତିନି ପୁରା ଦିନ ବେଳେ, ମାନେ ମୁଁ ଯାହା ଶୁଣିଛି। ନିଦ କିନ୍ତୁ ଜୋରରେ ଲାଗୁଛି, କିନ୍ତୁ ଚେଷ୍ଟା କରିବି ନ ଶୋଇବା ପାଇଁ। ମୁଁ ଏଇ ଦିନ ବେଳେ ହେଉଛି ମୋ ବୋଉ ଦୁଇ ଜଣଙ୍କ ସହିତ ଗପେ, ମାନେ ମୋ ବୋଉ ସହିତ ନହେଲେ ମୋ ଶାଶୁ ସହିତ, ଶାଶୁଙ୍କ ସହିତ। କାହିଁକି ବୋଉର ପ୍ରବଳ ବର୍ଷା, ମାନେ ଶୁଭା ଯାଉନି, ଆମର ଘରେ ଜୋରରେ ସାଉଣ୍ଡ ହେଉଛି। ଆଉ ବୋଉ ବୋଧେ ଶୋଇଥିବେ, ନହେଲେ ବୋଉ ଫୋନ୍ କରନ୍ତି।
ଦେଖିବା, ଏବେ ମୁଁ ମାନେ ଆପଣମାନଙ୍କ ସହିତ କଥା ଏତିକି ହେଇକି ମୁଁ ଟିକେ ବୋଉଙ୍କୁ ଦେଖିବା ଟ୍ରାଏ କରେ କ'ଣ ହେଉଛି। ବୋଉ ଆମର ସମସ୍ତେ ନବରାତ୍ରି କରନ୍ତି, ମାନେ ମୋର ଶାଶୁ ଘରେ ବି ମୋ ଶାଶୁ ବି କରନ୍ତି ନବରାତ୍ରି, ଆମ ଘରେ ତ ସମସ୍ତେ କରନ୍ତି। ଏଇଆ ଆଉ ଆମର ମାନେ ଛୁଆବେଳୁ ଗୋଟେ ଅଭ୍ୟାସ ହେଇଛି ନା, ଆମେ ଛୁଆବେଳୁ ଦେଖି ଦେଖି ନା, ମାନେ ଜଣଙ୍କର ଇଚ୍ଛା ହବନି ଭଳିଆ ନାହିଁ, ଇଚ୍ଛା ହବ। ତୁମେ ମାନେ ଆମ ଘରେ ଗୋଟେ ଏମିତି ଥାଏ, ନବରାତ୍ରି ଟାଇମରେ ତୁମେ ଘରୁ ବାହାରେ କୋଉଠି ଖାଇବନି, ଆଉ ସେଟା ଗୋଟେ ହେଇଯାଇଥାଏ କଣ୍ଟ୍ରୋଲ, ଇଚ୍ଛା ହୁଏନି, ହଁ ଖାଇବାନି ଘରେ ତ 9 ଦିନ ତ ଏଇଭଳିଆ ଚାଲିଛି। ତାର ମନରେ ଭକ୍ତି ଥିଲେ ସବୁ ହବ। ରାତିରେ ବନଉଛି ବାଦାମ ଚଟଣି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ଏଇଟା ଛୁଙ୍କଟା ମାରୁଛି, ଛୁଙ୍କଟା ମାରି ଦେଇଛି, ଟିକେ ଲାଲ କଲର୍ ଆସୁଛି ଏଇଥିପାଇଁ ଟମାଟୋ ପଡ଼ିଛି ବୋଲି। ଆଉ ମୁଁ ଟିକେ ଜିରା ଏକାଥରେ ରୋଷ୍ଟ କରିକି ଭାଜି ଦେଇଥିଲି, ଆପଣ ଜିରାଟା ପଛରେ ଫୁଟେଇଲେ ବି ଚଳିବ। ଯେହେତୁ ନବରାତ୍ରି ଟାଇମ୍ରେ ବହୁତ ମାନେ ଏତେ କିଛି ମୁଁ ପକେଇନି, ନହେଲେ ଆହୁରି ବହୁତ କିଛି ପକେଇବି। ସକାଳୁ ସକାଳୁ ଝାଲ ଜାଣିସାରିଲିଣି ଆଉ ସକାଳୁ ବ୍ରେକଫାଷ୍ଟ ପ୍ରସ୍ତୁତ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ତୃତୀୟ ଦିନ, ଥାର୍ଡ଼ ନବରାତ୍ରି। ଏଇଟା ହେଉଛି ଶାଗୁ ଉପମା କରୁଛି, କ୍ୟାପ୍ସିକମ୍, ଲଙ୍କା, ଅଦା ଆଉ ସେଇଠି ଟପ୍ ଆଳୁ, ଭୃସୁଙ୍ଗା ପତ୍ର, ଜିରା ଛୁଙ୍କ ମାରିବେ ଆଉ ବାଦାମ ଟିକେ ପକେଇବେ। ଆଉ ଶାଗୁକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ତାପରେ ସକାଳକୁ ଆଉ ଦୁଇଥର ଧୋଇଦେଲି। ଆଉ ଟମାଟୋ ଗୋଟେ ବି ନେବେ, ଆଉ ଲେମ୍ବୁଟା ଲାଷ୍ଟରେ ପକେଇବାକୁ ଯେମିତି ନ ଭୁଲନ୍ତି। ଜଲ୍ଦି ଜଲ୍ଦି ଶାଗୁ ଉପମା ରେଡ଼ି ହେଇଗଲା। ଆଉ ଏବେ ଡାଲମା ପାଇଁ ପରିବା ବାହାର କରିଛି, ଡାଲମା କରିବି ଆଉ ୟାଙ୍କୁ ଦେଇଦିଏ, ତାପରେ ମୁଁ ମୋର ପୂଜାରେ ବସିଯିବି। ଆଉ ହେଉଛି ଶାଗୁ ଉପମାର ରେସିପି ମୁଁ ଫୁଲ୍ ଭାବେ ଦେଖେଇନି, ଆଉ କେବେ ଯଦି ଭିଡ଼ିଓରେ ହେବ ମୁଁ ଦେଖେଇବି। ଏଇଟା ନବରାତ୍ରି ସ୍ପେସିଆଲର, ଯେହେତୁ ଅନିଅନ୍ ଗାର୍ଲିକ୍ କିଛି ପଡ଼ିନି। ଚାଲନ୍ତୁ ଦେଇଦିଏ। ଶିବ ମନ୍ଦିର ଆସିଛି ଟିକେ, ସୋମବାର ପୂଜା ହେଉଛି ନା, ସବୁ ମନ୍ଦିର ଅଛି। କେବେ ହେବ ମୁଁ ପୁରା ଭିଡ଼ିଓ ସେୟାର କରିବି ଆପଣଙ୍କୁ। ଏଇ ଟମାଟୋ ଦୁଇଟା ହେଉଛି ଆମର ଗଛରେ, ନିଜେ ଗଛରେ ଉଠିଥିଲା, ବାଲକନି ଗଛରେ, ସୁନ୍ଦରିଆ ଟମାଟୋ। ସେଭଳି ଆମେ ଗଛଟା ଲଗେଇନୁ, ସେ ମଞ୍ଜିରୁ, ମଞ୍ଜି ଯେଉଁ ପକାଯାଏ ସେ ମାଟିରେ, ସେ ମାଟିରୁ ଉଠିଥିଲା। ହାଏ, ଫୋର୍ଥ ଡେ ହେଇଗଲା ନବରାତ୍ରିର, ଆଉ ଆଜି ଦିନଟି ବି ସେମିତି କେମିତି ସରିଗଲା ଜଣାପଡ଼ୁନି। ଆଜି ମୁଁ ଟିକେ ମୁଣ୍ଡ ଧୋଇବା କଥା ନୁହଁ, ଖାଲି ପାଣିରେ ଧୋଇଦେବା କଥା, କିନ୍ତୁ ମୁଁ ମୁଣ୍ଡ ଧୋଇ ଦେଇଥିଲି। ମଳିଆ ହେଇଗଲା, ଆଉ କ'ଣ କରିବି, ଆଉ ଧୋଇଦେଲି। ତାପରେ ମୋର ଠାକୁର କାମ ସରିଯାଇଛି ପୁରା ସବୁ। ଏବେ ତ ପୁରା ଦିନ ଦ୍ୱିପହର, ଇଏ ଖାଇକି ପଳେଇଛନ୍ତି। ଯିବା ପୂର୍ବରୁ ମୁଁ ଗୋଟେ ଆକ୍ଚୁଆଲି ଆଗରୁ ମଗେଇ ଦେଇଥିଲି, ଏବେ ତ ଆଉ ବହୁତ ଦିନ ହେଲାଣି ସେଟଅପ୍ ମାନେ ମଗେଇବା ପାଇଁ ପ୍ଲାନ୍ ବି କରୁନି। ଏଇଟା ଗୋଟେ କୁର୍ତ୍ତୀଟେ ଆସିଛି, ଏଇଟା ଦେଖିକି ପୁରା ମନ ଦୁଃଖ ତାଙ୍କର। କହୁଛନ୍ତି କାହିଁ ଏମିତି ମଗଉଛ, ଏମିତି ଛୋଟ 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 ଜିନିଷ, ଅଳ୍ପ ଅଳ୍ପ ଟଙ୍କାର ଜିନିଷ ମଗଉଛ, ତାପରେ ବେଶୀ ଦିନ ଲାଷ୍ଟିଂ କରୁନି, ତାପରେ ପୁଣି ପେଁ ପେଁ ହେଉଛ। ଯେତେବେଳେ ଗୋଟେ ୟାଙ୍କ ମେଣ୍ଟାଲିଟି, ଆକ୍ଚୁଆଲି ଝିଅ ପିଲାଙ୍କ ମେଣ୍ଟାଲିଟି କ'ଣ, ଆମେ ଯେଉଁ ଅଳ୍ପ ଟଙ୍କା ହେଇଥାଉ ଗୋଟେ ମେଞ୍ଚେ ଜିନିଷ କିଣିକିନା ସବୁବେଳେ ଗୋଟେ ଗୋଟେ ପିନ୍ଧିବ, କିନ୍ତୁ ୟାଙ୍କ ମେଣ୍ଟାଲିଟି ପୁରା ଅଲଗା। ମାନେ ଇଏ କହିବେ ବର୍ଷରେ ଖଣ୍ଡେ କିଣ, ଟିକେ ଭଲ ବାଲା କିଣ, ଯେମିତିକି ବହୁତ ଦିନ ଯିବ। ଆଉ ଆମେ ଟିକେ ଝିଅ ପିଲାଙ୍କ ତ ସଉକ ଥାଏ ନା, ଆଉ ପିନ୍ଧିବୁନି ଖାଇବୁନି ପିନ୍ଧିବୁନି, ଏଇଥିରେ ବି ରୋକଟୋକ କଲେ ତ ବହୁତ କଷ୍ଟ। ଜିନିଷଟା ହେଉଛି ସେଇଆ। ତ ମନ ଦୁଃଖ କଲେ, କିନ୍ତୁ ତାପରେ ପୁଣି ଠିକ୍ ହେଇଗଲେ, କହିଲେ ହଁ ତମ ପଇସା ତମର କିଣ, ଆଉ ମୋତେ ତ ଥୋଡ଼ି ନା ମାଗୁଛ, ତମ ପଇସାଟା ତମେ ରଖୁଛ, ତୁମର କିଣ। ତାପରେ କିନ୍ତୁ ହେଲେ ବି ଟିକେ ମନ ଦୁଃଖ କଲେ। ମୁଁ ଚିନ୍ତା କରୁଛି ଆଉ ମଗେଇବିନି, ଆଉ କାହିଁ ମନ ଦୁଃଖ କରିବି। ନେକ୍ସଟ ଗୋଟେ ଖାଲି ଯେଉଁ ଚପଲ, ମାନେ ଘରେ ପିନ୍ଧିବା ଚପଲ, ମୋ ଚପଲ ଆକ୍ଚୁଆଲି ଛିଡ଼ିଗଲାଣି ଘର ପିନ୍ଧିବାରଟା, ତ ମୁଁ ସେମିତି ଗୋଟେ ଚପଲଟେ ମଗେଇଦେବି ଖାଲି, ସେତିକି ଚିନ୍ତା କରୁଛି, ଆଉ ମଗେଇବିନି, ତାଙ୍କ ମନ ଦୁଃଖ କରେଇବିନି। ଭାଇ ଆମେ ଦୁଇ ଜଣ ଯଦି ଦୁଇ ଜଣଙ୍କୁ ନ ବୁଝିବୁ, ଖୁସି ନ ରହିବୁ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। କ'ଣ ଦରକାର? ଆଟଲିଷ୍ଟ ଦୁନିଆରେ ଆଉ କାହାକୁ ଖୁସି ନ କର ନ କର, କିନ୍ତୁ ସ୍ୱାମୀ ସ୍ତ୍ରୀ ମନ ମାନେ ଦୁଇ ଜଣ ଯାକ ଖୁସି ହେଇକି ରହିବା ଦରକାର। ଗରମ ମାନେ ଏକ୍ସଟ୍ରିମ୍ ଲେବୁଲର ଗରମ ହେଉଛି, ମାନେ ରୁମ୍ରେ ପଶିଲା ମାନେ କ'ଣ କହିବି ଭାଇ, ଲୋକ କହିବେ ପୁଣି ନହେଲେ ବହୁତ ଗର୍ବ ଇଏ ସିଏ, ହେମିତି କିଛି ଜିନିଷ ନୁହଁ। ହେଉଛି ମାନେ କ'ଣ କରିବୁ, ବିନା ଏସିରେ ତ ରହି ହଉନି। ଆଉ ମୁଁ ହିଁ ରହିପାରୁନି। ମୋତେ ଥଣ୍ଡା କଷ୍ଟ, ଗରମ କଷ୍ଟ, ସବୁ କଷ୍ଟ। ଆକ୍ଚୁଆଲି ସେ କୁର୍ତ୍ତୀଟା ମଗେଇବାର କାରଣ, ମୋ ପାଖରେ ଆଗରୁ ପ୍ୟାଣ୍ଟ ଗୋଟେ ଥିଲା, ପ୍ୟାଣ୍ଟ ଚୁନି ଗୋଟେ ଅଛି, ତାକୁ ଗୋଟେ କମ୍ବାଇନ୍ କରିକିନା ପିନ୍ଧିବା ଭଳିଆ କିଛି ନଥିଲା, ସେଇଥିପାଇଁ ଏଇଟାକୁ ମଗେଇଛି। ସେ ଗୋଟେ ପ୍ୟାରେଟ୍ ଗ୍ରୀନ୍ କଲର୍ର ଯେଉଁ ଲେଗିନ୍ସଟେ ଅଛି, ତାର ଚୁନରି ବି ଅଛି, ତ ଗୋଟେ ୟୁଜ୍ ହେଇଯିବ ବୋଲି। ଆଉ ନହେଲେ ମୁଁ ଯେମିତି ରେଟ୍ରେ ମୋଟା ହେଉଛି, ସେ ପ୍ୟାଣ୍ଟ ବି ନହେଲେ ଆଉ ହବନି। ଆଉ କେତେ କ'ଣ କରିବୁ, ସେଇଥିପାଇଁ ଗୋଟେ ପିନ୍ଧିଦେବା କଥା, ଘରେ ପିନ୍ଧିଦେବି ଆଉ କ'ଣ, ଏଇଭଳିଆ ଜିନିଷ। ଆଉ ମେନ୍ ଜିନିଷ, ନିଜ ଆଉ କାହାର ମନ ନେଇକି ଚଳ ନ ଚଳ ଭାଇ, ନିଜ ସ୍ୱାମୀର ମନ ନେଇକି ଚଳିବା କଥା। ମାନେ ଆଉ କାହା ସହିତ ତୁମେ ତମ ଦି ଜଣ ହିଁ ଲାଇଫ୍, ଆଉ କିଏ କ'ଣ ଭାବିଲା, କ'ଣ ଚିନ୍ତା କଲା, ସମସ୍ତଙ୍କ କଥା ତ ଚିନ୍ତା କରିହବନି। ନିଜ ସ୍ୱାମୀକୁ ଭାଇ ଖୁସିରେ ରଖ। ଯେହେତୁ ତା ସହିତ ରହୁଛ, ଖାଇବାକୁ ଗଣ୍ଡେ ତା ପାଇଁ ପାଉଛ, ତା ସହିତ ରହୁଛ, ସେତିକି ବଡ଼ କଥା। ଆଉ କିଛି ନାହିଁ। ମତେ ଗାଳି ଦେଲେ ଆକ୍ଚୁଆଲି କଷ୍ଟ ଲାଗେନି। ମାନେ ମତେ ଯଦି ଗାଳି ଦେବେ କି କ'ଣ କଲେ ମତେ ମନ ଦୁଃଖ ଲାଗେନି। ଟିକେ ସମୟ ଝଗଡ଼ା ଫଗଡ଼ା ଲାଗିଲେ ଚୁପ୍ ହେଇଯାଉ। କିନ୍ତୁ ଯଦି ସେ ମୁହଁ ହାଣ୍ଡି କରିଦେବେ, ମନ ଦୁଃଖ କରିବେ, ତାହେଲେ ମତେ ବହୁତ ବାଧିଯାଏ। ମତେ ଭଲ ଲାଗେନି। ଟେନସନରେ ରହିଲେ ବି ମତେ ଭଲ ଲାଗେନି, ଆଉ ଦୁଃଖ ଲାଗେ ନା। ସେଥିପାଇଁ ମୁଁ କହିଲି ନା ନା, ଆଉ ଭାଇ ମଗଉ ବି ନାହିଁ। ମୁଁ ବହୁତ କମିଯାଇଛି ମଗେଇବା। ମେନ୍ କଥା ମୁଁ କୁଆଡ଼େ ଯାଉନି। ଡ୍ରେସ୍ ଗୁଡ଼ା ଅଛି, ମାନେ ଏମିତି ନୂଆ ଡ୍ରେସ୍ ଗୁଡ଼ା ଅଛି, ମୁଁ ପିନ୍ଧିବା ପାଇଁ ବି ମୋତେ ଟାଇମ୍ ନାହିଁ। କ'ଣ ପାଇଁ ପିନ୍ଧିବି? କୁଆଡ଼େ ଯାଉଛି ଯେ କ'ଣ ପିନ୍ଧିବି? ଆଉ ଏଇଠି ଯେଉଁ ଗୋଟେ ଗୋଟେ ପ୍ରୋଗ୍ରାମ ହୁଏ, ପାର୍ଟି ବାଟିରେ ଗୋଟେ ଗୋଟେ ପିନ୍ଧି ଦଉଛି ଯେ କେତେ ବି ପ୍ରୋଗ୍ରାମ ହେଉଛି ଯେ ପିନ୍ଧିବେ, ସେଇଭଳିଆ କୁଆଡ଼େ ଗଲେ ସିନା ପିନ୍ଧିବୁ। ଆଉ ଏଇ ବର୍ଷ ତ କାହିଁ ଆଉ କୁଆଡ଼େ ବୁଲିବାର ନାହିଁ, ଦେଖିବା ନେକ୍ସଟ ଇୟର। ଆଉ ଏଇଭଳିଆ ଜିନିଷ। ନବରାତ୍ରି ଚାଲିଛି, ଭଲ ଲାଗୁଛି। ଆଉ ଏତିକି ଯେ ସିଏ କିନ୍ତୁ କିଛି ମାନେ ଇଏ କରୁନାହାନ୍ତି କି ମାନେ ପିଆଜ ଖାଇବି, ପିଆଜ ରସୁଣ ଇଚ୍ଛା ନା, ତୁମେ ଯାହା କରୁଛ କର। ମୁଁ ଡେଲି ଭାତ ଡାଲମା ହେଉଛି, ଭାତ ଡାଲମା ସହିତ ଦହି। ଦହିରେ ତାଙ୍କୁ ଟିକେ ଆଳୁ ଚକଟି ଦେଲେ ତାଙ୍କ ମନ ଖୁସି, ଜିରା ଲଙ୍କା ଗୁଣ୍ଡ ଦେଇଦେଲେ। ଆଉ ଯଦି ଭଜା ଭଜା ଯେମିତି ଆଳୁ ଭଜା, ପୋଟଳ ଭଜା ଏଗୁଡ଼ା କରିକିନା ଖାଇ ହବ। ପରିବା ଫିଲହାଲ ନଥିଲା ତ ପରିବା ନେଇ ଆସିଛନ୍ତି। ଆଜି ପୋଟଳ ଭଜା କରିଦେଇଥିଲି, ନହେଲେ ଦହି ଡାଲମା କରିଦେଇଥିଲି। ଆଉ ଗୋଟେ ଆପଣଙ୍କୁ ଏଇ ଭିଡ଼ିଓରେ ବି ତ ଅଛି, ସକାଳୁ ଥରେ କରିଦେଉଛି ଉପମା ଯେଉଁ କରିଦେଇଥିଲି, ଶାଗୁ ଉପମା, ତାଙ୍କ ମନ ଖୁସି। ତାଙ୍କୁ ଟିକେ ଚଟପଟା ଖାଇବା ପାଇଁ ଦେଲେ ତାଙ୍କ ମନ ବହୁତ ଖୁସି। ଆଉ ଟିକେ ସନ୍ତୁଳାକୁ ଟିକେ ବହୁତ, ମାନେ ସନ୍ତୁଳା ଜାଣିଛନ୍ତି ଏତେ ବଢ଼ିଆ ଖାଉଥିଲେ। ଆଉ ମତେ ବି, ମୁଁ ବି ସନ୍ତୁଳା ଆଗରୁ ଜମା ଖାଏନି। ମାନେ ଏଇଠି ବାହା ହେଇସାରିଲା ପରେ ମୁଁ ସନ୍ତୁଳା ଆହୁରି ଖାଇ ଶିଖିଛି। ସନ୍ତୁଳା ମୋତେ ଜମା ପସନ୍ଦ ନଥିଲା, ଏବେ ବହୁତ ପସନ୍ଦ ହେଇଗଲାଣି। ଦେଖ, ୟାଙ୍କୁ ଜମା ପସନ୍ଦ ଆଉ ହଉନି। ୟାଙ୍କୁ ଟିକେ ମସଲା ମସଲା, ଟିକେ ଚଟପଟା, ମାନେ ଖାଇବି ଟିକେ ଶାନ୍ତିରେ ଖାଇବିନି ଯଦି ତ କ'ଣ କରିବି? ସ୍ୱାମୀ ଯାହା ଚାହିଁବେ କରିବାକୁ ପଡ଼ିବ। ସେତିକି ତ ଖାଇବାକୁ ଗଣ୍ଡେ ତ ଦେବାକୁ ପଡ଼ିବ, ଆଉ କିଛି କର ନ କର। ଆଉ ହଉଛି ସମସ୍ତେ ତ କହିବେ କି ଦେହକୁ ଜଗି ରଖିକି ଚଳ, ଆଉ ସିଏ ଅଶାନ୍ତି ହେବେ ଆସିକିନା, ଦିନ ସାରା ଖଟି ଖଟି ଆସିବେ, ରାତିରେ ଖାଇବା ଥାଳି ଦେଖିଲା ବେଳକୁ ଟେନସନ୍ ହେବେ। କହିବା ଲୋକ ତ ସମସ୍ତେ ଉପରେ କହିଦିଅନ୍ତି, କିନ୍ତୁ ମାନେ ସିଚୁଏସନ୍ ଯିଏ ଫିଲ୍ଡରେ ଥାଏ ନା, ସିଏ ହ୍ୟାଣ୍ଡେଲ କରେ ହେଲା। ଯୋଉମାନେ କହିଦିଅନ୍ତି ଏମିତି ବହୁତ ଜିନିଷ, ସେମାନେ ଠିକ ତାଙ୍କ ମନ ବହୁତ ଥିବ ଚଞ୍ଚଳ ଚଞ୍ଚଳ, ଲୁଚେଇ ଲୁଚେଇକି ଖାଇଦେବେ। ତାଙ୍କ ମନରେ ଇଚ୍ଛା ଥିବ ଖାଇବା ପାଇଁ, କିନ୍ତୁ ଉପର ମନିଆ କହିଦେବେ କି ନାଇଁ, ଆମେ ଖାଇବାନି। ସେଇଟା କଥା, ସେଇଟା ଜିନିଷ ନୁହଁ। ଯାହା ମନ ଚାହୁଁଛି ଖାଅ, ଅଧିକ ମାତ୍ରାରେ ଖାଇବା କଥା ନୁହଁ। ତେଲ ମସଲା, ଦୁନିଆର ରୋଗ ବି ବହୁତ ହେଲାଣି ନା, ରୋଗ ବାଗ, ମାନେ ସମସ୍ତେ ସୁସ୍ଥ ଜୀବନଯାପନ କର, ବାସ୍ ସେତିକି ଦରକାର। ଆଉ ମାନେ ସେ ହେଉଛି ୱାକିଂ ଫାକିଂ ଏଗୁଡ଼ା ଟିକେ, ଜଗିଂ ୱାକିଂ ଏଗୁଡ଼ା ହେବା ଦରକାର, ଚାଲିବା ସକାଳୁ ଭଲ। ସେଇଟା ହେଉଛି ଖାଅ ପିଅ, ମସ୍ତ ରହ, ମସ୍ତ ରୁହ। ଆଉ ଚାଲ ବି, ଚାଲିବା ବି ଦରକାର ଟିକେ, ମାନେ ଟିକେ ବଡି ଫ୍ଲେକ୍ସିବଲ ଯେମିତି ରହିବ ସେଇଥିପାଇଁ ଧ୍ୟାନ ଦେବା ଦରକାର। ଆଉ ଆଜିକାଲି ଯୋଉ ବସିକିନା ସବୁ କାମ କରୁଛନ୍ତି, ସେଇଥିପାଇଁ ଆକ୍ଚୁଆଲି ପଛ ବ୍ୟାକ୍ ସାଇଡ୍ ସବୁ ବଢି ଯାଉଛି, ଅସୁବିଧାଟା ସେଇଠି ହେଉଛି। ଏଇଭଳିଆ ଜିନିଷ। ଛାଡ଼ନ୍ତୁ, ମୁଁ ବହୁତ କଥା କହିଦେଲିଣି। ମୁଁ ଏଇ ଭିଡ଼ିଓରେ ଯଦି ମୁଁ ବହୁତ କଥା କହିଦେବି, ତାହେଲେ ମୋ ଭିଡ଼ିଓ ପୁରା ଘଣ୍ଟାକର ହେଇଯିବ। ତ ହେଉଛି ଭିଡ଼ିଓଟାକୁ ମୁଁ ଚିନ୍ତା କରୁଛି ଅଳ୍ପ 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 ଦେଇକିନା ଦେବି। ଯଦି ଭିଡ଼ିଓଟା ଅଧିକ ହେଇଯିବ, ଦୁଇଟା ପାର୍ଟରେ ଦେବି। ଆଉ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆଉ ଟିକେ ଭଲ ପାଇବା ବର୍ଷେଇବା କଥା ନା। ଏତେ ପରିଶ୍ରମ ଗୋଟେ ଛୁଆଟେ କରୁଛି, ଗୋଟେ ଝିଅଟେ, ଟିକେ ଦେଖିଦେଲେ ଗୋଟେ ଲାଇକ୍ଟେ କି ସାଇଡ୍ରେ ଯୋଉ ଲାଲିଆ ବଟନଟା ଅଛି ସବସ୍କ୍ରାଇବ, ଏଇଟା ଟିକେ କରିଦେବା କଥା ନା। ଆଉ